ସିବିଆଇ ପଞ୍ଝାରେ ଭୁବନେଶ୍ୱର ଇଡି ଅଫିସର deputy director. ED deputy director Chintan ରଘୁବଂଶୀଙ୍କୁ ଧରିଲା ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ। ଭୁବନେଶ୍ୱର ସିବିଆଇ ଅଫିସରେ ତାଙ୍କୁ ପଚରାଉଚରା ଚାଲିଛି। 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ଚିନ୍ତନ ରଘୁବଂଶୀ ଏକ ଖଣି ସମ୍ପର୍କିତ ଇଡି ମାମଲାର ଦଫାରଫା ପାଇଁ ସେ ଦଲାଲ ମାଧ୍ୟମରେ ଲାଞ୍ଚ ନେଉଥିଲେ ବୋଲି ସୂଚନା ମିଳିଛି। 50 ଲକ୍ଷ ଟଙ୍କା ପାଇଁ ଡିଲ୍ ହୋଇଥିବା ବେଳେ ପ୍ରଥମ କିସ୍ତିରେ ଚିନ୍ତନ ରଘୁବଂଶୀ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସୌମ୍ୟରଞ୍ଜନ, ସିବିଆଇ ପଞ୍ଝାରେ ଇଡି ଡେପୁଟି ଡିରେକ୍ଟର ଏବଂ ଯାହା ସୂଚନା ରହୁଛି ସେ ଧରା ପଡ଼ିଛନ୍ତି 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ଏଲିନା, ଯଦି ବାଡ଼ ଫସଲ ଖାଏ କହିବା କାହାକୁ? କହିବାର ତାତ୍ପର୍ଯ୍ୟ ଏହିକି ଯେ ଭାରତର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାର ଇଡିର ଉପନିର୍ଦ୍ଦେଶକ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ପ୍ରଥମ କାରବାର, ଅର୍ଥାତ୍ ପ୍ରଥମ ଲାଞ୍ଚ 50 ଲକ୍ଷ ଟଙ୍କାର କାରବାର ବେଳେ ପ୍ରଥମ କିସ୍ତି 20 ଲକ୍ଷ ଦେଲା ବେଳେ ମାଡ଼ି ବସିଛି ସିବିଆଇ। ବର୍ତ୍ତମାନ ମୁଁ ସିବିଆଇ ଅଫିସରେ ଅଛି, ସାମ୍ନାରେ ଅଛି। ମୁଁ ମୋ ସହଯୋଗୀ ସନ୍ଦୀପ ଦଳାଇଙ୍କୁ ବି ଚିତ୍ର ଦେଖାଇବେ। ବର୍ତ୍ତମାନ ସିବିଆଇ ଅଫିସରେ ଅଛନ୍ତି ଇଡିର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ବର୍ତ୍ତମାନ ପଚରା ଉଚରା ଚାଲିଛି। ରଘୁବଂଶୀଙ୍କ ସମେତ ଯେଉଁ ବ୍ୟବସାୟୀ, ଢେଙ୍କାନାଳର ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଠାରୁ ପ୍ରଥମ କିସ୍ତିରେ 50 ଲକ୍ଷ ଲାଞ୍ଚରୁ 20 ଲକ୍ଷ ଲାଞ୍ଚ ଦେଉଥିବା ବେଳେ ଧରା ପଡ଼ିଛନ୍ତି। ଏବେ ସବୁଠୁ ପ୍ରଶ୍ନ ଉଠୁଛି କି ଇଡିର ଉପନିର୍ଦ୍ଦେଶକ ଯେଉଁଠି ଲାଞ୍ଚ ନେଉଛନ୍ତି, ତେବେ କହିବା କାହାକୁ? ତେବେ ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସିବିଆଇ ଅଫିସରେ ନିଜେ ବ୍ୟବସାୟୀ, ଢେଙ୍କାନାଳର ଯେଉଁ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କ ସହିତ director, ED director, deputy director Chintan Raghuvanshi ମଧ୍ୟ ଉପସ୍ଥିତ ଅଛନ୍ତି। ପଚରା ଉଚରା ଚାଲିଛି, ତନାଘନା ମଧ୍ୟ ଚାଲିଛି। ଏଥିରେ 20 ଲକ୍ଷ ଟଙ୍କା ଛୁଟିଥିଲା କିମ୍ବା ଆଉ କ'ଣ ଚାଲିଥିଲା, ତାର ଅଧିକ ପଚରା ଉଚରା କରୁଛି ସିବିଆଇ। ଏଲିନା, କହି ରଖିବା ପାଇଁ ଚାହିଁବି, ଜାନୁଆରୀ ମାସରେ ଯେତେବେଳେ ଇଡି ତରଫରୁ ଯେଉଁ ବ୍ୟବସାୟୀ ରହିଛନ୍ତି, ଢେଙ୍କାନାଳର ଯେଉଁ ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି, ତାଙ୍କର ଶିଳ୍ପ ଉପରେ ବା ଖଣି ଉପରେ 14ଟି ଜାଗାରେ ଇଡି ରେଡ୍ କରିଥିଲା ଏବଂ ସେହି ସମୟରେ ତାଙ୍କର କିଛି ଖିଲାପ ଦେଖିଥିଲେ ଏବଂ ସେହି ସମୟରେ ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ, ତାଙ୍କୁ 1 କୋଟି ଟଙ୍କାର ଲାଞ୍ଚ ମାଗିଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଢେଙ୍କାନାଳର ଯେଉଁ ବ୍ୟବସାୟୀ ରହିଛନ୍ତି, ଅଭିଯୋଗ କରିଥିଲେ କି 1 କୋଟି ମୋତେ ଲାଞ୍ଚ ମାଗୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ 50 ଲକ୍ଷ ଦେବାକୁ ରାଜି ହୋଇଥିଲେ ଏବଂ ଏଇ କଥା ମଧ୍ୟ ସିବିଆଇକୁ ଜଣାଇଲା ପରେ ସିବିଆଇ ତାଙ୍କୁ ଟ୍ରାକିଂରେ ରଖିଥିଲା। ଆଜି 50 ଲକ୍ଷ ଟଙ୍କାରେ ଛିଡ଼ିଥିବା ବେଳେ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଶହୀଦନଗରରୁ ଉଠେଇ ଆଣିଛି ସିବିଆଇ। ତେବେ ଇଡିର ଉପନିର୍ଦ୍ଦେଶକ ରଘୁବଂଶୀ ଚିନ୍ତନ ରଘୁବଂଶୀ ସିବିଆଇ ହାତରେ ଧରା ପଡ଼ିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଏଇ ଲିଙ୍କରେ ସିଏ ଅଛନ୍ତି ନା ତାଙ୍କ ସହ ଆଉ କିଏ ଅଛନ୍ତି, ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ଦେଖିବା ପ୍ରାୟ 1 ଘଣ୍ଟା ହେବ ଜେରା ହେଉଛନ୍ତି ଉପନିର୍ଦ୍ଦେଶକ। ତେବେ ତାଙ୍କ ଉପନିର୍ଦ୍ଦେଶକ ଏକୁଟିଆ ଥିଲେ ନା ତାଙ୍କ ସହିତ କୌଣସି କିଏ ସହଯୋଗ କରିଥିଲେ, ତାହାର ମଧ୍ୟ ତଦନ୍ତ କରୁଛି ସିବିଆଇ। ତେବେ ସବୁଠୁ ବଡ଼ କଥା ହେଉଛି କି ଭୁବନେଶ୍ୱରରେ ଉପ ନିର୍ଦ୍ଦେଶକ ଯିଏ ରହିଛନ୍ତି ଚିନ୍ତନ ରଘୁବଂଶୀ କେମିତି ଲାଞ୍ଚ ନେଉଥିଲେ, କେବଳ ଆଙ୍କଠୁ ଲାଞ୍ଚ ନେଇଥିଲେ ନା ଆଗରୁ ତାଙ୍କର
ନିହାତି ଭାବରେ ବର୍ତ୍ତମାନ ସିବିଆଇ ଖୋଳତାଡ଼ ଜାରି ରଖିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।